ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ କ୍ରିଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି SBI launch କଲା ନୂଆ ସ୍କିମ୍, ଏଣିକି ପାସବୁକ୍ ଦରକାର ନାହିଁ, ଆଧାର କାର୍ଡ଼ରେ ଗ୍ରାହକକୁ ମିଳିବ ସବୁ ସୁବିଧା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଶର ସର୍ବବୃହତ bank state bank of India ତାର କୋଟି କୋଟି ଗ୍ରାହକଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଖୁସି ଖବର। SBI ନିକଟରେ ଏକ ନୂଆ ସ୍କିମ୍ ଲଞ୍ଚ କରିଛି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ସାମାଜିକ ସୁରକ୍ଷା ଯୋଜନାର ଫାଇଦା ଉଠାଇ ପାରିବେ। ପୂର୍ବପରି ଆଉ ପାସବୁକ୍ର ଆବଶ୍ୟକତା ପଡ଼ିବ ନାହିଁ। ଗ୍ରାହକମାନେ ଏଣିକି ଆଧାର କାର୍ଡ଼ ମାଧ୍ୟମରେ ସବୁ ଯୋଜନାର ନାମାଙ୍କନ କରିପାରିବେ। SBI ଗ୍ରାହକଙ୍କ ସେବା ପାଇଁ CSP ମାନଙ୍କରେ ଏହି ସବୁ ସୁବିଧା ମିଳିପାରିବ। ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ସଶକ୍ତ କରିବା ଓ ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବ୍ୟାଙ୍କ ଏହି ପଦକ୍ଷେପ ଗ୍ରହଣ କରିଛି ବୋଲି ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖାରା ସୂଚନା ଦେଇଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଗ୍ରାହକମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ଅଟଳ ପେନ୍ସନ୍ ଯୋଜନାରେ ଏନରୋଲ୍ କରିପାରିବେ। ଏଥିପାଇଁ ସେମାନଙ୍କୁ ପାସବୁକ୍ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ସବପ୍ରିଣ୍ଟ ସର୍ଭିସିଂ ଶାଖା, ଗ୍ରାହକ ଓ କର୍ମଚାରୀ କ୍ଷେତ୍ରରେ SBIର ଦେଶ ସବୁଠାରୁ ବଡ଼ ବାଣିଜ୍ୟ ବ୍ୟାଙ୍କ। ସବଟ୍ରାକ୍ଟିଂ ସର୍ଭିସିଂ ଶାଖା, ଗ୍ରାହକ ଓ କର୍ମଚାରୀ କ୍ଷେତ୍ରରେ SBIର ଦେଶ ସବୁଠାରୁ ବଡ଼ ବାଣିଜ୍ୟିକ ବ୍ୟାଙ୍କ। ଗତ ଜୁନ୍ ମାସ ସୁଦ୍ଧା ବ୍ୟାଙ୍କର ଡିପୋଜିଟ୍ 45.31 ଲକ୍ଷ କୋଟି ରହିଥିଲା। ସେହିପରି ହୋମ୍ ଲୋନ୍ କ୍ଷେତ୍ରରେ ବ୍ୟାଙ୍କର ମାର୍କେଟ ସେୟାର 33.4% ରହିଥିବା ବେଳେ ଅଟୋ ଲୋନ୍ରେ 19.5% ରହିଛି। ତ ଫ୍ରେଣ୍ଡ, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ଆପଣଙ୍କୁ କୌଣସି ପାସବୁକ୍ର ଦରକାର ପଡ଼ିବ ନାହିଁ। ଏଣିକି ଆପଣ କ'ଣ ନା ନିଜର ଆଧାର କାର୍ଡ଼ ମାଧ୍ୟମରେ ଏସବୁ ସୁବିଧା ପାଇପାରିବେ। ତ ଏଇ ଥିଲା ଗୋଟିଏ ଛୋଟିଆ ଅପଡେଟ୍ଟି। ଯଦି ଅପଡେଟ୍ଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।